କାହିଁକି ନା ଏ ସ୍କୁଲକୁ କୌଣସି ଗଭର୍ଣ୍ଣମେଣ୍ଟର ଅନୁଦାନ ଆସେନି, କୌଣସି ସରକାରୀ ଟଙ୍କାଟେ ମଧ୍ୟ ଏଠାକୁ ଆସେନି। ଆପଣମାନଙ୍କ ପଇସାରେ ହିଁ ସ୍କୁଲ ପରିଚାଳିତ ହୁଏ। ତେଣୁ ଆପଣମାନେ ଯାହା ସହଯୋଗ କରି ଆଗକୁ ଯାଉ, ଆପଣମାନଙ୍କର ସହଯୋଗ କରିବୁ। ସେଥିପାଇଁ ମୁଁ ସମସ୍ତ ଅଭିଭାବକମାନଙ୍କୁ, ଏ ଅଞ୍ଚଳର ବାସିନ୍ଦାମାନଙ୍କୁ ସ୍କୁଲ ତରଫରୁ, ମ୍ୟାନେଜିଂ କମିଟି ତରଫରୁ, ସ୍କୁଲର ଶିକ୍ଷକମାନଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ସମୟ ବହୁତ କମ୍ ଅଛି, କାହିଁକି ଦିନ ଛୁଟିରେ। ତେଣୁ ଶିକ୍ଷକମାନେ ସେଇ 210 ଦିନ ଆପଣମାନଙ୍କ ପିଲାଙ୍କୁ ପାଠ ଦେବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଟିଚରମାନଙ୍କ ଅପେକ୍ଷା ମା ବାପାମାନଙ୍କର କେତେ ଦାୟିତ୍ୱ। ତ ଆମର ଅଭିନ୍ନ ଅଙ୍ଗ ହେଇଯାଇଛି, ସେ ପୁରା ମାନେ ଯେତେ କହିଲେ ଯାହା କଲେ ବି ତ କେହି ଛାଡ଼ିପାରିବେ ନାହିଁ, ଛୋଟ ପିଲା ହଉ କି ବଡ଼ ପିଲା ହଉ। ତେଣୁ ମୁଁ ସେଇ ସ୍କୁଲର ସଭାପତି ଦୃଷ୍ଟିରୁ ସେ ଗୋଟିଏ ଅନୁରୋଧ କରିବି, ବାପା ମା ମୋବାଇଲ ପିଲାଙ୍କୁ ଦେଖାନ୍ତୁ, କିନ୍ତୁ ପିଲା ନିଜେ ମୋବାଇଲ ନ ଛାଡ଼ି ଦେଇକି ଯେ ମୋ ପିଲା ଭଲ ପାଠ ପଢ଼ିବ, ମଣିଷ ହେବ, ସ୍କୁଲ ଯାଉଛି, ପାଠ ପଢ଼ୁଛି। ଆପଣମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ପିଲା ପାଠ ସ୍କୁଲ କ'ଣ ଦେଇଛି ଏବଂ ପିଲା କ'ଣ ପଢ଼ିବା ଦରକାର, ଆପଣମାନେ ମଧ୍ୟ ସେ
ବିହାର ରାୟ, ସୁରେନ୍ଦ୍ରସାଏ ବିଦ୍ୟାମନ୍ଦିରର ସମ୍ପାଦକ। 35ତମ ବାର୍ଷିକ ଉତ୍ସବ ଏବଂ ଏଥିରେ ଆମର ଯୋଗ ଦେଇଥିଲେ ପ୍ରଧାନ ଅତିଥି ହିସାବରେ ଭାଇସ୍ ଚାନ୍ସେଲର ଡକ୍ଟର ଅମର ବର ଦାସ, ଯିଏକି ଫକୀରମୋହନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ, ଏବଂ ତାଙ୍କ ସହିତ ଆମର ବିଦ୍ୟାଳୟର ସଭାପତି ମହାଶୟ ଏବଂ ଅନ୍ୟ ସମସ୍ତ ସମ୍ମାନୀୟ ସଭ୍ୟବୃନ୍ଦ ତଥା ଆମ ଏ ଲୋକାଲ ଏରିଆର କର୍ପୋରେଟର ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ଏବଂ ଖୁବ୍ ସୁନ୍ଦର ଭାବରେ ଆମର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବହୁତ ଆଡ଼ଭାନ୍ସ କରିଛି। ଏ ବିଦ୍ୟାଳୟ 1986 ମସିହାରେ ଆରମ୍ଭ ହେଲା ଏବଂ ବହୁତ ବାଧାବିଘ୍ନ ଭିତରେ ଗତି କରି ଆଜି ବହୁତ ଉଚ୍ଚ ସ୍ଥାନକୁ ସେ ଯାଇଛି ଏବଂ ଆହୁରି ଆଗାମୀ ଦିନରେ ଆହୁରି ଏହାର ପ୍ରୋଗ୍ରେସ୍ ହେବ, ସେ କାମନା ଆମ ସମସ୍ତ ଟିମ୍ କରୁଛୁ। ପ୍ରତ୍ୟେକ ବର୍ଷ ଆପଣ ଯେତିକି ଲୋକ ଦେଖୁଛନ୍ତି, ଏତିକି ଲୋକ ଦେଖିବେ, ୟାଠୁ ଅଧିକା ପଛେ ଦେଖିବେ, କେବେ ଆମର କମ୍ ହେବେ ନାହିଁ। ଶିକ୍ଷକମାନଙ୍କର ଅବଦାନ ଯଥେଷ୍ଟ, ଯାହାଫଳରେ ପିଲାମାନେ ସଦାବେଳେ ମାନେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ବହୁତ ହାଇଲି ଡିସିପ୍ଲିନ୍ ଭିତରେ ବିଦ୍ୟାଳୟ ଯେହେତୁ ଚାଲିଛି, ପ୍ରତ୍ୟେକ ଗାର୍ଡ଼ିଆନ୍ସ ସମସ୍ତେ 100% ସାଟିସ୍ଫାଏ।
ବାରିକ, ସୁରେନ୍ଦ୍ର ପ୍ରେସିଡେଣ୍ଟ, ସୁରେନ୍ଦ୍ରସାଏ ବିଦ୍ୟାମନ୍ଦିର, BSS ନଗର। ସ୍କୁଲ 36 ବର୍ଷରେ କଣ୍ଟିନ୍ୟୁ ହେଲା ଏବଂ 35 ବର୍ଷର 35ତମ ବାର୍ଷିକ ଉତ୍ସବ ଆଜି ହେଉଛି। ହଁ, ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ମୋ ଜାଣିବାରେ 35 ପିଲାରୁ ଆରମ୍ଭ ହେଇକି ଆଜି 750 ପିଲାରେ ପହଞ୍ଚିଛି। 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 5 ଜଣ ଅଛନ୍ତି ଷ୍ଟାଫ୍। ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯାହା ଅଭିଭାବକଙ୍କଠୁ କଲେକ୍ସନ୍ କରିକି ପରିଚାଳନା କମିଟି ମାଧ୍ୟମରେ ଦରମା ଦିଆଯାଏ। ସ୍କୁଲ ହେଲା ଓଡ଼ିଆ ମିଡ଼ିୟମ୍ ସ୍କୁଲ ଏବଂ 35 ବର୍ଷର ସ୍କୁଲ। ଏଠି ଓଡ଼ିଆର ସଂସ୍କୃତି ଉପରେ ଗୁରୁତ୍ୱ ଦିଆଯାଏ ଏବଂ ଆମର ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରାୟ ସମସ୍ତ ଗ୍ରାଜୁଏସନ୍ରୁ ଉର୍ଦ୍ଧ୍ୱ, ସମସ୍ତେ MA BEd, BA BEd, BSc BEd, ସବୁ ଟ୍ରେଣ୍ଡ ବାଲା ଟିଚର୍ ଅଛନ୍ତି ଏବଂ ଆମେ ସେଇ ଅନୁସାରେ ଭଲ ଶିକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରିଛୁ। ନିଶ୍ଚିତ ଭାବେ ମୁଁ ଯେଉଁ ନୂଆ ପିଲା ଛାଡ଼ିବେ, ଯେଉଁ ଅଭିଭାବକମାନଙ୍କୁ ମୁଁ ନିଶ୍ଚିତ ଭାବେ ମୋ ତରଫରୁ ମୁଁ ଅନୁରୋଧ କରିବି ଯେ ସେମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାନ୍ତୁ, ଓଡ଼ିଆର ସଂସ୍କୃତିକୁ ବଜାୟ ରଖନ୍ତୁ। ଏବଂ ଆମେ ଯେଉଁଠି ଏଇଠି କେବଳ ଆମେ ଗୋଟିଏ ଜିନିଷ ଶିଖେଇଥାଉ, ବାପା ମା। ଏଠି ମମି ନାହିଁ କି ଡାଡ଼ି ନାହିଁ କି ଇଂଲିଶ ମିଡ଼ିୟମର କୌଣସି ବାର୍ତ୍ତା ନାହିଁ ଏଠି। ଏଠି କେବଳ ଓଡ଼ିଆ ସଂସ୍କୃତି ଉପରେ ଗୁରୁତ୍ୱ ଦିଆଯାଏ। ଆଉ ଯେମିତିକି ଆମର ଏଇଠୁ ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇଠୁ ପିଲା ଯାଇ ଡକ୍ଟର, ଇଞ୍ଜିନିୟର, ଅଫିସର, କେତେ ପିଲା ମାନେ କେଉଁଠି ସବୁ ପହଞ୍ଚିଲାଣି, ସବୁ ବଡ଼ ବଡ଼ ଅଫିସର। ଏଇଠିର ପିଲା IAS officer ହେଇଛନ୍ତି, ଏଇଠିର ପିଲା ବହୁତ OAS officer ହେଇଛନ୍ତି। ତେଣୁ ସବୁ ଅଭିଭାବକମାନଙ୍କୁ ମୁଁ ସେ ଗୋଟେ ଅନୁରୋଧ କରିବି ଯେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାନ୍ତୁ, ପିଲାଙ୍କୁ ସଂସ୍କୃତି ଦିଅନ୍ତୁ, ଓଡ଼ିଆ ସଂସ୍କୃତି ଶିଖାନ୍ତୁ, ପିଲାଙ୍କୁ ଭଲ ମଣିଷ କରାନ୍ତୁ।